ରାମନବମୀ କ'ଣ ପାଇଁ ପାଳନ କରାଯାଇଥାଏ? କେମିତି ରାମନବମୀ ପାଳନ କରାଯାଇଥାଏ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ରାମନବମୀ ପର୍ବ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ରାମନବମୀ ପର୍ବ ଭଗବାନ ବିଷ୍ଣୁଙ୍କ ଅବତାର ରାମଙ୍କ ଜନ୍ମ ଦିବସରେ ପାଳନ କରାଯାଇଥାଏ। ଶ୍ରୀରାମଙ୍କ ଜନ୍ମ ତ୍ରେତୟା ଯୁଗରେ ହୋଇଥିଲା, ଯାହାର ବର୍ଣ୍ଣନା ଆଦି କାବ୍ୟ ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି। ରାମାୟଣ ବାଲକାଣ୍ଡ ସର୍ଗ 18 ନମ୍ବର ଶ୍ଲୋକରେ କୁହାଯାଇଛି, ଯଜ୍ଞ ଶେଷ ହେବା ପରେ, 6 ଋତୁ ସମାପ୍ତ ହେବା ପରେ, 12 ମାସ ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ପୁନର୍ବାସ୍ତୁ ନକ୍ଷତ୍ରରେ କର୍କ ଲଗ୍ନରେ କୌଶଲ୍ୟା ମାତାଙ୍କ ଗର୍ଭରୁ ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ। ଏହି ସମୟରେ ପାଞ୍ଚ ଗ୍ରହ ନିଜର ଉଚ୍ଚ ସ୍ଥାନରେ ଉପସ୍ଥିତ ଥିଲେ ତଥା ଲଗ୍ନରେ ଚନ୍ଦ୍ରମା ସହିତ ବୃହସ୍ପତି ମଧ୍ୟ ଉପସ୍ଥିତ ଥିଲେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି ପାଳନ କରାଯାଇଥାଏ ଏହି ରାମନବମୀ। ରାମନବମୀ କିପରି ପାଳନ କରାଯାଏ, ଏହାର କିଛି ବିଧି ନାହିଁ। ଯିଏ ଯେମିତି ରୂପରେ ଓ ଯେଉଁ ଭାବରେ ଭଗବାନ ଶ୍ରୀରାମଙ୍କ ଧ୍ୟାନ କରିବେ ଏବଂ ଯେଉଁ ପ୍ରକାର ପୂଜା ସ୍ଥିତି କରିବେ, ଏହି ବିଧି ଏବଂ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସବୁଠୁ ବିଶିଷ୍ଟ କିଛି ଲୋକ ଶ୍ରୀରାମଚରିତ ମାନସର ପାଠ ମଧ୍ୟ କରିଥାନ୍ତି ଏବଂ ସବୁଠୁ ଶ୍ରେଷ୍ଠ କିଛି ଲୋକ ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ସବୁଠୁ ଶେଷ ପ୍ରଶ୍ନ, ଆମେ କ'ଣ ପାଇଁ ରାମନବମୀ ପାଳନ କରୁ? କ'ଣ ପାଇଁ ରାମଙ୍କ ଜନ୍ମଦିନକୁ ଆମେ ପାଳନ କରୁ? ଯେବେ ଆମେ ସଂସାରରେ କାହାର ବି ଜନ୍ମ ଉତ୍ସବରେ ଯାଇଥାଉ, ତାହା ଆଗରୁ ଆମେ ଚିନ୍ତା କରନ୍ତି ଯେ କାହାର ଜନ୍ମ ଦିବସରେ ଯାଇଥାଉ, ସେ ଆମର କିଏ ଏବଂ ତାର ଆମ ଜୀବନରେ କ'ଣ ମହତ୍ଵ ରହିଛି। ଏହି ସବୁ ଆମେ ଚିନ୍ତା କରିବା ପରେ ସବୁଠୁ ଶେଷ ପ୍ରଶ୍ନ, ଆମେ କ'ଣ ପାଇଁ ରାମନବମୀ ପାଳନ କରୁ? କ'ଣ ପାଇଁ ରାମଙ୍କ ଜନ୍ମଦିନକୁ ଆମେ ପାଳନ କରୁ? ଯେବେ ଆମେ ସଂସାରରେ କାହାର ବି ଜନ୍ମ ଉତ୍ସବରେ ଯାଇଥାଉ, ତାହା ଆଗରୁ ଆମେ ଚିନ୍ତା କରନ୍ତି ଯେ କାହାର ଜନ୍ମ ଦିବସରେ ଯାଇଥାଉ, ସେ ଆମର କିଏ ଏବଂ ତାର ଆମ ଜୀବନରେ କ'ଣ ମହତ୍ଵ ରହିଛି। ଏହି ସବୁ ଆମେ ଚିନ୍ତା କରିବା ପରେ ଉପସ୍ଥିତ ହୋଇଥାଉ। ଏହି ପ୍ରକାର ଆମେ ଭଗବାନଙ୍କ ଜନ୍ମଦିନ ପାଳନ କରିବା ଆଗରୁ ଏହା ଜାଣିବା ଦରକାର କି ଭଗବାନ ରାମ କିଏ, ସେ ଆମର କ'ଣ କରନ୍ତି, ଆମ ଜୀବନରେ ତାଙ୍କର ମହତ୍ଵ କ'ଣ ରହିଛି। ଏହା ଆମେ ଏବଂ ଆମର ପିଢ଼ିମାନଙ୍କୁ ଜ୍ଞାତ ରହିବା ଦରକାର। ଅତଏବ ଶ୍ରୀରାମଙ୍କର ଜନ୍ମଦିବସ ପାଳନ କରିବା ଦରକାର ଏବଂ ଶ୍ରୀରାମଙ୍କ ଜନ୍ମଦିବସ ପାଳନ କରିବାର ସବୁଠୁ ସର୍ବଶ୍ରେଷ୍ଠ ଉପାୟ ଭଜନ ଏବଂ କୀର୍ତ୍ତନ କରି ଆମେ ଭଗବାନଙ୍କୁ ଆରାଧନା କରିପାରିବା। Bureau Report, Odisha 11 News.